ତେଲେଙ୍ଗାନା ସରକାର କମ୍ ବୟସର ମୁସଲମାନ ଝିଅଙ୍କ ବିବାହ କରାଉଥିବା କାଜିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ୱକ୍ଫ ବୋର୍ଡକୁ ମଧ୍ୟ ସବୁ ବିବାହର ଡାଟା ଅନଲାଇନ୍ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପୁଅ ଝିଅଙ୍କ ବୟସ ବିବାହ ପାଇଁ ଯୋଗ୍ୟ କି ନୁହେଁ, ତାହା ମଧ୍ୟ କାଜିମାନେ ସ୍ପଷ୍ଟ କରିବେ। ପୁଅ ଝିଅଙ୍କ ବିବାହ ବୟସ ଆଇନ ସମ୍ମତ ଥିଲେ ହିଁ ନିକାହ ପଢ଼ିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆରବ ଦେଶର ପୁରୁଷଙ୍କ ସହ ନାବାଳିକାଙ୍କ ବିବାହର ଅଭିଯୋଗ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ବିବାହ ସମୟରେ ପୁଅ ଝିଅଙ୍କ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଅନ୍ୟ କୌଣସି ପରିଚୟ ପତ୍ର ଆଧାରରେ ବିବାହ କରାଇବା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ମୁସଲମାନ ଯୁବତୀଙ୍କ ବିବାହ ପରେ ତୁରନ୍ତ ସମସ୍ତ ବିବରଣୀକୁ ୱକ୍ଫ ବୋର୍ଡରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅବମାନନା ହେଲେ କାଜିଙ୍କ ସହ ଏଥିରେ ସାମିଲ ଅନ୍ୟମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, କାଜିଙ୍କ ନିଯୁକ୍ତିକୁ ନେଇ ମଧ୍ୟ ସରକାର ନିୟମରେ ପରିବର୍ତ୍ତନ ଆଣିଛନ୍ତି। ପ୍ରଥମେ କାଜିଙ୍କ ନିଯୁକ୍ତିକୁ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ଦ୍ୱାରା କରାଯାଉଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ଏବେ ଜିଲ୍ଲା କଲେକ୍ଟର ଆବେଦନର ସମୀକ୍ଷା କରି ନିଜର ନିଷ୍ପତ୍ତିକୁ ବିଭାଗକୁ ପଠାଇଛି। ୱକ୍ଫ ବୋର୍ଡର ଅଧ୍ୟକ୍ଷ ମହମ୍ମଦ ମସିହୁଲ୍ଲା ଖାନ କହିଛନ୍ତି ଯେ ଏବେ ତେଲେଙ୍ଗାନା ଦେଶର ଏକମାତ୍ର ରାଜ୍ୟ, ଯେଉଁଠି ମୁସଲିମ ବିବାହର ସମସ୍ତ ବିବରଣୀ ଅନଲାଇନ୍ ପଞ୍ଜୀକୃତ ହେବ। ସମସ୍ତ ବିବାହର ତଥ୍ୟ ୱକ୍ଫ ବୋର୍ଡ ପାଖରେ ଉପଲବ୍ଧ ରହିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.